ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ମୌସୁମୀ ଆଗମନ ସମ୍ପର୍କିତ ଏବଂ ବର୍ଷା ଲଘୁଚାପ ସମ୍ପର୍କିତ। ଜାଣିବା ପାଣିପାଗ ବିଜ୍ଞାନୀମାନଙ୍କର ଏ ସମ୍ବନ୍ଧରେ କ'ଣ ରହିଛି ମତାମତ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୌସୁମୀ ଆସି ଛୁଇଁଦେଲା, କିନ୍ତୁ ବର୍ଷା ନାହିଁ। ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ବି ଦେଖାଯାଉନି। ଏପଟେ ଗରମ ଗୁଳୁଗୁଳି ଜାରି ରହିଛି। ସାଧାରଣ ଲୋକେ କହୁଛନ୍ତି, ଏ କି ପ୍ରକାର ବର୍ଷାବିହୀନ ମୌସୁମୀ? ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଏଥର ମୌସୁମୀ ଆରମ୍ଭରୁ ଦୁର୍ବଳ ରହିଛି। ଏମିତିରେ କେବଳ ଲଘୁଚାପ ହିଁ ଭରସା। ଯଦି ଲଘୁଚାପ ହେବ, ମୌସୁମୀ ବର୍ଷା ଆଗେଇବ, ନଚେତ୍ ଏମିତି ସ୍ଥିତି ଲାଗି ରହିବ। ଗତକାଲି ସରପ୍ରାଇଜ୍ କରିଦେଇଥିଲା ପାଣିପାଗ ବିଭାଗର ମୌସୁମୀ ଘୋଷଣା। ଉତ୍ତର ଓଡ଼ିଶା ଦେଇ ମୌସୁମୀ ଆସିଥିବା ଚିତ୍ର ଆଙ୍କି ଦେଇଥିଲା। ଆଶା କରାଯାଉଥିଲା ଶନିବାର ରାଜ୍ୟରେ ଭଲ ବର୍ଷା ହେବ। ମାତ୍ର ପ୍ରାୟତଃ ଅଞ୍ଚଳ ଶୁଖିଲା ପଡ଼ିଛି, ବର୍ଷା ନାହିଁ। ଓଲଟା କାଲି ତୁଳନାରେ ଖରା ପ୍ରକୋପ ବଢ଼ିଯାଇଛି। ଯେଉଁଠି କାଲି ମୌସୁମୀ ଛୁଇଁଥିଲା, ଆଜି ସେଇ ଭଦ୍ରକରେ ତାପମାତ୍ରା 40 ଡିଗ୍ରୀ, ଚାନ୍ଦବାଲି 39.7, ବାରିପଦା 39.4, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର 38 ଡିଗ୍ରୀ ପାର କରିଛି। ଦିନକ ଭିତରେ ଦକ୍ଷିଣରେ କାଁ ଭାଁ ବର୍ଷା ହୋଇଥିବା ପାଣିପାଗ ବିଭାଗ ରିପୋର୍ଟରୁ ଜଣାପଡ଼ୁଛି। ଚଳିତ ଜୁନ୍ ମାସରେ ଏଯାଏଁ 38% ବର୍ଷା ନିଅଣ୍ଟିଆ ରହିଅଛି। ଗତ 24 ଘଣ୍ଟାରେ ରେକର୍ଡ କରୁଛି, ରାଜ୍ୟରେ ହାରାହାରି 4.3 ମିଲିୟନ ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ 65% କମ୍ ବର୍ଷା ହୋଇଛି। ବାଲେଶ୍ୱରରେ 99%, ମୟୂରଭଞ୍ଜରେ 98% କମ୍ ବର୍ଷା ହୋଇଛି। ଆଶ୍ଚର୍ଯ୍ୟ କରିଛି ଏମିତି ବର୍ଷାବିହୀନ ମୌସୁମୀ। ପାଣିପାଗ ବୈଜ୍ଞାନିକ କହିଛନ୍ତି, ଏବର୍ଷ ମୌସୁମୀ ପୁରା ଦୁର୍ବଳ ହୋଇଛି। ନା ଆରବ ସାଗରୀୟ ଶାଖାରେ ବଳ ଅଛି, ନା ବଙ୍ଗୋପସାଗରୀୟ ଶାଖାରେ ସକ୍ରିୟ ରହିଛି। ଅନ୍ୟପଟେ ଜମ୍ମୁ ଆଡ଼ୁ ପଶ୍ଚିମା ଝଡ଼ ଆସିଲାଣି। ଯଦି 2ରୁ 4 ଦିନ ଭିତରେ ମୌସୁମୀ ସକ୍ରିୟ ନ ହେବ, ତେବେ ଆଗକୁ ବର୍ଷା ଆହୁରି କମିପାରେ। କାରଣ ପଶ୍ଚିମା ଝଡ଼ ପଛରେ ଶୁଷ୍କ ପବନ ଆସିଥାଏ। 18ରୁ 19 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ଥିବା ପୂର୍ବରୁ ଅନୁମାନ କରାଯାଉଥିଲା। ଏବେ ସ୍ପଷ୍ଟ କୁହାଯାଇପାରିବ ନାହିଁ। ଯଦି ଏହି ଲଘୁଚାପ ହେବ, ତେବେ ମୌସୁମୀ ଆଗକୁ ବର୍ଷା କରାଇବ, ନଚେତ୍ ସ୍ଥିତି ଚିନ୍ତାଜନକ ହୋଇପାରେ। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ମୌସୁମୀ ଉପକୂଳ ଅଞ୍ଚଳରେ ଆନୁଷ୍ଠାନିକ ଭାବରେ ପ୍ରବେଶ କରିଛି। ଏହା ସତ୍ତ୍ୱେ ସାରା ରାଜ୍ୟରେ ବ୍ୟାପକ ଓ ଚାଷ ପାଇଁ ଉପଯୋଗୀ ବର୍ଷା ହେବାର ବିଳମ୍ବ ହୋଇପାରେ। ପାଣିପାଗ ମଡେଲ ଅନୁସାରେ 19ରୁ 21 ତାରିଖ ବେଳକୁ ବର୍ଷାର ସ୍ଥିତିରେ କିଛି ପରିମାଣରେ ସୁଧାର ଆସିପାରେ। ତେବେ କୌଣସି ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହେଉନଥିବାରୁ ଲଗାତାର ବର୍ଷା ହେବ ନାହିଁ। ମୁଖ୍ୟତଃ ହାଲୁକାରୁ ମଧ୍ୟମ ଧରଣର ବିରତିଆ ବର୍ଷା ହୋଇପାରେ। ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସାରା ରାଜ୍ୟରେ ଏକ ସଙ୍ଗେ ବର୍ଷା ବଦଳରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିବ। ପ୍ରଫେସର ପଶୁପାଳ କହିଛନ୍ତି, ଏଥର ବର୍ଷାର ଅସମାନ ବଣ୍ଟନ ଓ ମୌସୁମୀ ଆସିବା ପରେ ବି ଶୁଖିଲା ପାଗ କୃଷି ପାଇଁ ମୁଖ୍ୟ ଚିନ୍ତା। ତେଣୁ ଚାଷୀମାନେ ମୌସୁମୀ ଆସିବା ତାରିଖକୁ ନ ଦେଖି ବର୍ଷାର ନିରନ୍ତରତା, ମାଟିର ଓଦାଭାର ବା ଆର୍ଦ୍ରତାକୁ ଦେଖି ବିହନ ବୁଣିବା ଉଚିତ। ବର୍ତ୍ତମାନ ସ୍ଥିତି ଅନୁସାରେ ଉପକୂଳ ଓଡ଼ିଶାରେ 19ରୁ 22, ପଶ୍ଚିମରେ 19ରୁ 23, ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ 20ରୁ 24 ଜୁନ୍ ବିହନ ବୁଣିବା ପାଇଁ ଅନୁକୂଳ ସମୟ ଜଣାପଡ଼ୁଛି। ଏହା ସ୍ଥାନୀୟ ବର୍ଷା ଓ ଜମିର ବତର ସ୍ଥିତି ଉପରେ ନିର୍ଭର କରୁଛି। ପାଣିପାଗ ବିଭାଗ କହିଛି, ରବିବାର ରାଜ୍ୟର ଅଳ୍ପ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ପବନର ଆଶଙ୍କା ରହିଅଛି। ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ କାଲି ତୁଳନାରେ ଆଜିର ଗରମ ପ୍ରକୋପ ବା ଗୁଳୁଗୁଳି ବଢ଼ିଯାଇଛି, କିନ୍ତୁ ମୌସୁମୀ ଓଡ଼ିଶା ଛୁଇଁଛି, ହେଲେ ବର୍ଷା ଦେଖା ନାହିଁ। ଏହା ଏକ ଚିନ୍ତାଜନକ ବିଷୟ। ତେବେ ଆଗକୁ କିଭଳି ଭାବରେ ପାଗ ରହିବ ଏବଂ ଏହା ଉପରେ ପାଣିପାଗ ବିଜ୍ଞାନୀମାନଙ୍କର ନିରନ୍ତର ଦୃଷ୍ଟି ନିକ୍ଷେପ ରହିଛି। ଯାହା କିଛି ସଦ୍ୟତମ ସୂଚନା ଆମର ହସ୍ତଗତ ହେବ, ତାହା ଆମେ ଆପଣମାନଙ୍କର ଅବଗତ ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ।
ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।